ହାଏ, ହ୍ୟାଲୋ, ନମସ୍କାର। ମୁଁ ହେଉଛି ସଞ୍ଜୟ, ଆପଣ ଦେଖୁଛନ୍ତି ମୋର ଆଜି ବ୍ଲଗ୍। ତ ଆଜିର ବ୍ଲଗ୍ରେ ହେଉଛି ଫିସିଂ, ଆମ ଗଡ଼ିଆରେ ମାଛ ଧରିବି। ତ କେମିତି ମାଛ ଧରୁଛି ଆଜି ଆପଣଙ୍କୁ ଦେଖିପାରିବେ କି ମାଛ କେମିତି ଧରାଯାଏ। ଗଡ଼ିଆଟା ଫାଷ୍ଟ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଭ୍ୟୁସ୍, ଗଡ଼ିଆର ଭ୍ୟୁସ୍, ଠିକ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ମୁଁ ଏବେ ଗଡ଼ିଆ ଭିତରକୁ, ଗଡ଼ିଆ ପାଖକୁ ଆସିଗଲି। ତ ଦେଖିପାରୁଥିବେ କି ଗଡ଼ିଆଟା କେମିତି, କେତେ ବଡ଼ ଛୋଟ ଗଡ଼ିଆଟିଏ ଅଛି। ତ ଛୋଟ ଗଡ଼ିଆରେ କେତେ ବଡ଼ ବଡ଼ ମାଛ ଥିବ, ଆପଣଙ୍କୁ ଜାଲ ପକେଇକି ଦେଖେଇବି। ତ ଚାଲନ୍ତୁ ଜାଲ କାଢ଼ିବା। ଜାଲଟାକୁ କାଢ଼ିକି ମାଛଟା, ତ ଦେଖିପାରୁଥିବେ କି ଜାଲଟା ପୁରା କାଢ଼ିକି ଯିବାର ଅଛି। ଜାଲଟା ପୁରା ଖୋଲି, ତ ଜାଲଟା ଓପନ୍ କରିବା। ଫାଷ୍ଟ ଓପନ୍ କରିସାରିଲା ପରେ ଗଡ଼ିଆରେ ପକାଇବା। ଆଉ ଚାଲ, ମାଛଟା ପଡ଼ିବ କି ପଡ଼ିବନି, ଆଜି ଫାଷ୍ଟ ଟାଇମ୍ ମୁଁ ଜାଲ ପକାଉଛି। ଜାଲରେ ମାଛ ପଡ଼େ କି ନ ପଡ଼େ ସେଟା ଦେଖିବା। ଆଉ କେମିତି କ'ଣ ଜାଲଟାକୁ ଧରାଯାଏ ଦେଖନ୍ତୁ। ତାପରେ ଆପଣଙ୍କୁ ଦେଖେଇବି ପୁରାପୁରି। ଏଇ ଜାଲଟାକୁ ଏମିତିକା ହାତ ଭିତରେ ଗଳେଇ ଦେବେ। ତାପରେ ରସିରେ ଟିକେ ଟିକେ ଟାଣିବେ, ଟାଣି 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 ପୁରାପୁରି ଫୁଲ୍ ହେଇଯିବ ଯେତେବେଳେ, ସେତେବେଳେ ତାପରେ ତ ଏବେ ଆମର ଗୁଛା ସରିଗଲା ଜାଲ। ତ ଜାଲ ଗୁଛା ସରିଗଲା ପରେ ଜଷ୍ଟ ଏବେ ପକା ହବ ଜାଲ, ହେଇଗଲା। ଚାଲନ୍ତୁ। मछली फर्स्ट टाइम पकड़ने आ रहा हूँ।
शाबाश बेटा।
ସୋ ଫାଇନାଲି ମୋ ମାଛ ଧରା ପଡ଼ିଯାଇଛି। ତ ଆପଣଙ୍କୁ ଦେଖେଇବି ପୁରାପୁରି କ୍ଲିଅରଲି ମାଛଟାକୁ ଧରିକି ଆଣିକି ରଖିଛି। ତ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ଦେଖନ୍ତୁ। ତ ସାଙ୍ଗମାନେ, ଦେଖିପାରିଲେ କି ମାଛ ଏବେ ମୁଁ ଧରି ନେଇଛି ଅଲରେଡ଼ି। ତ ମାଛର ଭ୍ୟୁଜ୍ ବି ଦେଖିପାରୁଥିବେ କି କେମିତି କ'ଣ, ଠିକ୍ ଅଛି। ତ ମାଛର ଭ୍ୟୁଜ୍ଟା ଦେଖନ୍ତୁ, କେତେ ବଡ଼ ମାଛ। ୟାର ନାଁ ହେଉଛି ଭାକୁଡ଼ିଆ, ଆଉ ଗୋଟେ ନାଁ ହେଉଛି ରୋହି। ତ ଦୁଇଟାକୁ ଆଜି ଝୋଳମୋଳ ହେବ ଆଉ ଖାଇବା ଦବାଦବ। ତ ଗାଇସ୍, ଦେଖିପାରିଲେ କି ମୁଁ ମାଛ କେମିତି ଧରିଲି। ତ ଜାଲ ପକେଇକି ପୁରା ଧରିବାର ପୁରା ୟୁନିକ୍ ଷ୍ଟାଇଲ୍, ଦେଶୀ ଷ୍ଟାଇଲ୍। ତ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ଆପଣଙ୍କୁ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଯଦି ଏତେ ମାତ୍ରାରେ ପସନ୍ଦ ଆସୁଛି, ତାହେଲେ ସେୟାର ବି କରିଦିଅନ୍ତୁ। ରହୁଛି, ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ।